ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ଗାଁ ଲୋକେ ତାକୁ ନାଣ୍ଡି ବୁଢ଼ୀ ବୋଲି ଡାକୁଥିଲେ। ତାର ଗୋଟିଏ ପୁଅ ଥିଲା, ତା ନାଁ ହେଉଛି ଅନ୍ତା। ଅନ୍ତା ଭାରି ସରଳ, ହେଲେ ତା ସରଳତାକୁ ଲୋକେ ହୁଣ୍ଡା ବୋଲି ଭାବନ୍ତି। ଦୁର୍ଯୋଗକୁ ସେ ଯାହା କାମ କରେ, ବେଳେବେଳେ କାମ ବିଗିଡ଼ିଯାଏ। ସେଥିରେ ଅନ୍ତାର ବେଶୀ କିଛି ଭୁଲ ନଥିଲେ ବି ଗରିବ ପିଲାର ଭୁଲ ଲୋକଙ୍କୁ ଜକଜକ ହେଇ ଦିଶେ। ତେଣୁ ଗାଁରେ ତାକୁ କେହି ମୂଲ ମଜୁରୀକୁ ଡାକନ୍ତି ନାହିଁ। ଦିନେ ନାଣ୍ଡି ବୁଢ଼ୀ ପୁଅ ଅନ୍ତାକୁ ପାଖକୁ ଡାକି କହିଲା, ଦେଖ, ମୁଁ ବୁଢ଼ୀ ହେଲିଣି, ଆଉ କାମ ଦାମ କରିପାରୁନି। ମୋର ଗୋଟାଏ ଚିନ୍ତା, ମୁଁ ମଲେ ତୁ କେମିତି ଚଳିବୁ? ମତେ ପା କେହି କାମକୁ ନଉନାହାନ୍ତି, କହୁଛନ୍ତି ତୁ ହୁଣ୍ଡାଟା, ତୁ କ'ଣ କରିପାରିବୁ? ହଉ ଠିକ ଅଛି, ତୁ ମନ ଊଣା କରନି। ତୁ ଗୋଟିଏ କାମ କରିବୁ, କାଲି ସକାଳୁ ଗୋରୁହାଟକୁ ଯିବୁ, ଗୋଟେ ଦୁଆଳିଆ ଗାଈ ଆଉ ତା ବାଛୁରୀ କିଣି ଆଣିବୁ। ଗାଈ ରଖି ତୁ ତାରି ଦେହରୁ ଚଳିବୁ, ତୋର ଆଉ କିଛି ଅଭାବ ହବନି। ହେଲେ ସେ ଗାଈ ଯେତେବେଳେ କ୍ଷୀର ଛାଡ଼ିବ ସେତେବେଳେ? ଆରେ ବାহ, ମୋ ପୁଅର ତ ଭାରି ବୁଦ୍ଧି। ଖାଲି ତୁ ସିନା ଜାଣିଛୁ, ବାକି ତ ମୋତେ ବୋକା ବୋଲି ଭାବୁଛନ୍ତି। ହଉ ଛାଡ଼େ, ତାହେଲେ ଆଉ ଗୋଟିଏ ଗାଈ ନେଇ ଆସିବୁ। ଇଏ ଗାଈ କ୍ଷୀର ଛାଡ଼ିଲା ବେଳକୁ ସିଏ ଗାଈ ଯେମିତି ବାଛୁରୀ ପକେଇ କ୍ଷୀର ଦଉଥବ। ଏକାଥରେ ଦି ଦିଟା ଗାଈ, ହେଲେ ଏତେ ପଇସା କୋଉଠୁ ଆସିବ? ମୋ ପାଖରେ ଦିଟା ସୁନା ନୋଥ ଅଛି, ସିଏ ଆଉ କୋଉ କାମକୁ? ତାକୁ ବିକି ସେଇ ପଇସାରେ ଦିଟା ଗାଈ ନେଇ ଆସିବୁ। ହଉ ଠିକ ଅଛି, କାଲି ଗୋଟିଏ ନୋଥ ଦବୁ। ମୁଁ କାଲି ଗୋଟିଏ ଦୁଆଳିଆ ଗାଈ ଆଉ ତା ବାଛୁରୀ ଆଣିବି। ଆର ହାଟ ପାଳିକି ଯାଇକି ଆଉ ଗୋଟିଏ ଗାଈ ଆଣିବି। ପରଦିନ ସକାଳ, ଅନ୍ତା ହାଟକୁ ଚାଲିଲା। ଅନ୍ତା ଯାଇ ଆଗ ଗୋଟିଏ ଗଛ ମୂଳେ ବସି ପଡ଼ିଲା। ଟିକିଏ ଥକା ମାରି ହାଟରୁ ଗୋଟିଏ ଦୁହାଳିଆ ଗାଈ ଆଉ ତା ବାଛୁରୀ କିଣିଲା। ସେଦିନ ପ୍ରଚୁର ଖରା, ତେଣୁ ସେ ସେହି ଗଛ ମୂଳେ ଗାଈ ବାଛୁରୀକୁ ବାନ୍ଧି ସେଇଠି ଆଉ ଟିକେ ଥକା ମାରିଲା। କିଛି ସମୟ ପରେ ଖରା ଟିକେ ମଉଳିଲା। ଏଥର ଅନ୍ତା ଗାଈ ଆଉ ବାଛୁରୀକୁ ଧରି ଗାଁକୁ ଯିବାକୁ ବାହାରିଲା। ଗାଈକୁ ଅଡ଼େଇଲା, ହେଲେ ଗାଈ ଟିକିଏ ବି ଘୁଞ୍ଚିଲାନି। ଅନ୍ତା ବାର ବାର ଚେଷ୍ଟା କରୁଥାଏ, ହେଲେ ଗାଈ ପାଦେ ବି ହୁଙ୍କୁ ନଥାଏ। ଅନ୍ତା ଭାରି ଅସହାୟ ହୋଇପଡ଼ିଲା। ତା ପାଖରେ ଆଉ କିଛି ଉପାୟ ନଥିଲା। କେମିତି ଗାଈ ବାଛୁରୀକୁ ଧରି ଏତେ ବାଟ ଯିବ, ତାକୁ କିଛି ବୁଦ୍ଧି ଦିଶୁନଥିଲା। ଠିକ୍ ସେଇ ଗଛରେ ଗୋଟିଏ ଟିକି ଚଢ଼େଇଟିଏ ବସିଥିଲା। ଟିକି ଚଢ଼େଇ ଏସବୁ କଥା ଦେଖୁଥିଲା। ତେଣୁ ସେ ଅନ୍ତାକୁ କହିଲା,
ଭାଇ, ମୁଁ ଗୋଟେ କଥା କହିବି, ମାନିବ?
ଟିକି ଚଢ଼େଇଟି ମଣିଷ ପରି କଥା ହେଉଥିବାରୁ ଅନ୍ତା ଆଗ ଆଶ୍ଚର୍ଯ୍ୟ ହେଇଗଲା। ତାପରେ କହିଲା, ହଁ ହଁ, କୁହ, ମୁଁ ମାନିବି, ମୁଁ ମାନିବି।
ତମେ ବାଛୁରୀକି ଧରି ଆଗେ ଆଗେ ଚାଲ, ଗାଈ ଆପେ ଆପେ ତମ ପଛେ ପଛେ ଚାଲିବ।
ଏତକ କହି ଟିକି ଚଢ଼େଇଟି ଫୁର୍ କରି ଉଡ଼ିଗଲା। ତାପରେ ଅନ୍ତା ଠିକ୍ ସେମିତି କଲା, ବାଛୁରୀଟିକୁ ଧରି ଆଗେ ଆଗେ ଚାଲିଲା। ଆରେ ସତେ ତ, ଗାଈ ଛାଁକୁ ଛାଁ ମୋ ପଛେ ପଛେ ଆସୁଛି। ଆଉ ଅନ୍ତାକୁ କିଛି କଷ୍ଟ କରିବାକୁ ପଡ଼ିଲାନି। ସେ ମନେ ମନେ ଭାବିଲା, ସମସ୍ୟା ଆଉ ତାର ସମାଧାନ ବାସ୍ ଆଗ ପଛର ଫରକ। ଟିକି ଚଢ଼େଇର ଏ କଥା ଅନ୍ତା ମନକୁ ଭାରି ପାଇଲା। ଏଥର ସେ ସୁରୁଖୁରୁରେ ଗାଁରେ ପହଞ୍ଚିଲା। ସେଦିନ ସେ ଗାଈର ଖୁବ୍ ସେବା ଯତ୍ନ କଲା ଆଉ ଗାଈକୁ ଘାସ ଖାଇବାକୁ ଦେଲା।
ପର ହାଟପାଳି ସକାଳ। ଅନ୍ତା ସେଦିନ ଆଉ ଗୋଟିଏ ଗାଈ ଆଣିବାକୁ ପୁଣି ହାଟକୁ ବାହାରି ପଡ଼ିଲା। ଗୋରୁ ହାଟରେ ବୁଲି ବୁଲି ଗୋଟିଏ ଭଲ ହୃଷ୍ଟପୃଷ୍ଟ ଗାଈଟେ କିଣିଲା। ସେଦିନ ଆଉ ସେ ଥକା ମାରିଲାନି, ସିଧା ଗାଈକୁ ଧରି ଘରମୁହାଁ ହେଲା। ହେଲେ ଗାଈ ଠିକ୍ ସେଇ ଗଛ ପାଖରେ ପହଞ୍ଚିଛି, ଆଉ ଆଗକୁ ଗଲାନି। ଅନ୍ତା ଗଛକୁ ଚାହିଁଲା, କାଳେ ସେଦିନ ପରି ଆଜି ଟିକି ଚଢ଼େଇଟେ କିଛି ଉପାୟ ବତେଇଦେବ। ହେଲେ ସେଦିନ ଟିକି ଚଢ଼େଇ ଗଛରେ ନଥିଲା। ସେଦିନ ଗଛ କହିଲା,
ବାବୁରେ, ସବୁବେଳେ ଏମିତି ପର ଉପରେ ନିର୍ଭର କଲେ କେମିତି ହେବ? ସମସ୍ୟା ତମର, ସମାଧାନ ବି ତମ ପାଖରେ ଅଛି। ବାସ୍ ମନ ଦେଇ ଖୋଜ, ବାଟ ପାଇଯିବ। ସେଦିନ ଆଉ ତମେ ସେ ଟିକି ଚଢ଼େଇ ଠାରୁ କ'ଣ ଶିଖିଲ?
ଅନ୍ତା ଗଛର କଥା ଶୁଣି ଆଜି ବି ଆଶ୍ଚର୍ଯ୍ୟ ହେଲା। ହେଲେ ଆଜି କଥାଟିଏ ଶିଖିଲା। ତେଣୁ ଅନ୍ତା ଗାଈକୁ କେମିତି ଘରକୁ ନବ ସେ କଥା ଅତି ଗଭୀରତାର ସହ ଚିନ୍ତା କଲା। କିଛି ସମୟ ଭାବନାରେ ଛନ୍ଦି ହେଲା, ଗୁରେଇ ତୁରେଇ ହେଲା। ଶେଷରେ ଗୋଟେ ଉପାୟଟେ ପାଇଲା। ସେ ଗାଈ ବେକରୁ ପଘା କାଢ଼ି ତା ଶିଙ୍ଘରେ ବାନ୍ଧିଦେଲା। ପଘାର ଆରପଟ ମୁଣ୍ଡକୁ ନିଜେ ଧରିଲା ଓ ଠିକ୍ ପଘା ମଝିରେ ଛନଛନିଆ କଅଁଳିଆ ଘାସ ବିଡ଼ାଏ ବାନ୍ଧିଦେଲା। ଏଥର ଗାଈ ଘାସ ଖାଇବା ପାଇଁ ଆଗକୁ ଚାଲିଲା। ହେଲେ ଗାଈ ଯେତେ ଆଗକୁ ଯାଉଥାଏ, ଅନ୍ତା ପଘାକୁ ଭିଡ଼ି ଆଗକୁ ଚାଲୁଥାଏ। ତେଣୁ ଗାଈ ମୁହଁ ଆଉ ଘାସ ପାଖକୁ ପାଉନଥାଏ। ଏମିତି ଏମିତି ଘାସ ଲୋଭରେ ଗାଈ ଯାଇ ଘରେ ପହଞ୍ଚିଗଲା। ସେଇଦିନଠୁ ଅନ୍ତା ଖୁସିରେ ଗୋପାଳନ କରି ତା ଜୀବନ ବିତେଇଲା।